କାମବାସନା ଆଗରେ ହାର ମାନିଛି ମାନବିକତା। ନିଜ ପାପକୁ ଲୁଚାଇବା ପାଇଁ ଜଣେ ମା ନିଜ ଜନ୍ମିତ ସନ୍ତାନକୁ ଫୋପାଡ଼ି ଦେଇଛି ପୋଖରୀ କୂଳକୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। ଜନ୍ମ ହେବା ପରେ ଦୁନିଆକୁ ଦେଖିବା ପୂର୍ବରୁ ଆଖି ବୁଜିଛି ନିଷ୍ପାପ ଶିଶୁ। ଖଜୁରୀ ଗଛ ମୂଳରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ହେବା ପରେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ସକାଳୁ କିଛି ଗାଈ ଚରାଳି ପୋଖରୀ କୂଳକୁ ଯାଉଥିବା ବେଳେ ଏକ ଖଜୁରୀ ଗଛ ମୂଳେ ନବଜାତ ଶିଶୁର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସମିତି ସଭ୍ୟ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚଙ୍କ ଜରିଆରେ ପୋଲିସକୁ ସୂଚନା ଦିଆଯାଇଥିଲେ ମଧ୍ୟ ପୋଲିସ ପହଞ୍ଚିବାରେ ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି।
ସେ ରାମସିଂ ପୂଜାରୀ, ଜାମରୁଣ୍ଡା ସମିତି ସଭ୍ୟ। ସକାଳେ ଏଇପଟେ ସେ ଗୋରୁ ଚରାଇବା ପାଇଁ ଆସିଥିଲେ। ପିଲାମାନେ ଦେଖିକିନା ନବଜାତ ଶିଶୁକୁ ଆର୍ ଫୋନ୍ ମାଧ୍ୟମରେ ଗାଁବାସୀକୁ ଜଣାଇଲେ। ତାପରେ ଆମେ ଆସିଲୁ। ଆସିକିନା ମୁଁ ସରପଞ୍ଚକୁ ଜଣାଇଲୁ। ସରପଞ୍ଚକୁ ଜଣାଇକିନା ଆମର ସେ ପୋଲିସ ଥାନାକୁ ଜଣାଇଛନ୍ତି ସରପଞ୍ଚ ଆଜ୍ଞା।
ପ୍ରଶ୍ନ ଉଠିଛି, କିଏ ସେଇ ନିଷ୍ଠୁର ମା? ଅବୈଧ ସମ୍ପର୍କରୁ ଏହି ଶିଶୁଟିର ଜନ୍ମ ହୋଇଛି କି? କାହିଁକି ଏହି ନିଷ୍ପାପ ଶିଶୁଟିକୁ ମୃତ୍ୟୁ ମୁଖକୁ ଠେଲି ଦିଆଗଲା? ଏଭଳି ଘଟଣା ଆଜିର ସଭ୍ୟ ସମାଜ ମୁଣ୍ଡରେ କଳଙ୍କ ଲଗାଉଛି। ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ଏହି ହୀନ କାର୍ଯ୍ୟ ପଛରେ କାହାର ହାତ ରହିଛି। ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଡୁମାଣି ଟିଭି।